प्रदर्शन। जी हाँ, शानदार छक्का। ये छक्के के साथ स्कोर जा पहुंचा 139, लॉस ऑफ। सुंदर बैटिंग प्रदर्शन। ओ क्या बात है दोस्तों, ये उस तरफ वो इस तरफ फेंकते रहो, बैट्समैन घूमते रहे। गोविंद आउट। जी हाँ, इसी के साथ अंपायर ने उंगली खड़ी करके इशारा दिया, ये आउट। ବଲ୍ ଆଖି ବୁଜାଇ ବ୍ୟାଟକୁ ଘୁଆଇ ଦେଇଛନ୍ତି ଧୂପ ବୁଲେଇଲା ଭଳିଆ। ସମୟ କହିବ ନାଇଁ, ମୁଁ ବି ପିଟି ଶିଖିଛି ଆଜ୍ଞା, ମୁଁ ବି ପିଟି ଶିଖିଛି। ସୁନ୍ଦର ଚୌକା, ଏଥିସହିତ 145 ରନ୍। ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। ଅନ୍ତିମ ବଲ୍, 6 ଗୋଟେ ପିଟନ୍ତୁ ଆଜ୍ଞା, 151 ହଉ।
ଜିତି ନଗଦ ପୁରସ୍କାର ନେଇଯିବେ।
ये अंतिम बॉल। क्या बात है, मिडिल स्टिक पे बॉल और विकेट का पतन। इसी के साथ सातवां विकेट का पतन, सप्तम विकेट ପତନ। ଏବଂ ଏଇ 12 ଓଭର ଖେଳ ପରିସମାପ୍ତି ପରେ ସ୍କୋର 145 ରନ୍, 7-8 ୱିକେଟ ବିନିମୟରେ। ତେବେ କାଞ୍ଜିପାଣି ଏକ୍ସାଇକୁ ବିଜୟ ଘୋଷିତ ହେବା ପାଇଁ ବା ବିଜୟର ତିଳକ ପିନ୍ଧିବା ପାଇଁ, ବିଜୟ ମକୁଟର ଅଧିକାରୀ ହେବା ପାଇଁ ବା କେପିଏଲ ର ଚମ୍ପିଆନ ହେବା ପାଇଁ 146 ରନ୍ର ବିଜୟ ଲକ୍ଷ୍ୟ। 146 ରନ୍ କରିବାକୁ ପଡ଼ିବ ମାତ୍ର 72 ଗୋଟି ବଲରେ।